ପଞ୍ଚମ ଶ୍ରେଣୀ ପିଲାମାନେ, ତୁମକୁ ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ହଲିଡେ ହୋମୱାର୍କରେ ଥିବା ଇଂଲିଶର ଟାସ୍କ ଗୁଡ଼ିକ ଚାଲ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲିବ ନାହିଁ। ତାହେଲେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ। Write three words for each letter from A to Z and provide their meanings. ସେ କହିଛି, ଏରୁ ଜେଡ୍ ଭିତରେ ଥିବା 26ଟି ଲେଟରରେ ପ୍ରତି ଲେଟରରେ ତିନୋଟି ଲେଖାଏଁ ୱାର୍ଡ଼ ଲେଖ ଏବଂ ତାହାର ଅର୍ଥ ଗୁଡ଼ିକ ମଧ୍ୟ ଲେଖ। ତାହେଲେ ମୁଁ କରିଦେଇଛି, ଚାଲ ଦେଖିବା। ଏରେ ତିନୋଟି ୱାର୍ଡ଼ ହେଲା ଆପଲ୍ କହିଲେ ସେଉ, ଆଣ୍ଟ ଅର୍ଥ ପିମ୍ପୁଡ଼ି, ଆସ୍ ଅର୍ଥ ଗଧ। ବିରେ ବେଟ୍ ଅର୍ଥ ବାଦୁଡ଼ି, ବୁକ୍ ଅର୍ଥ ବହି, ବଲ୍ ଅର୍ଥ ପେଣ୍ଡୁ। ସିରେ କ୍ୟାଟ୍ ଅର୍ଥ ବିରାଡ଼ି, କ୍ୟାପ୍ ଅର୍ଥ ଟୋପି, କାଉ ଅର୍ଥ ଗାଈ। ଡିରେ ହେଲା ଡଗ୍ ଅର୍ଥ କୁକୁର, ଡଲ୍ କହିଲେ କଣ୍ଢେଇ, ଡିଅର୍ କହିଲେ ହରିଣ। ଇ ଫର୍ ଏଗ୍ କହିଲେ ଅଣ୍ଡା, ଆଇ କହିଲେ ଆଖି, ଆର୍ଥ କହିଲେ ପୃଥିବୀ। ଏଫ୍ ଫର୍ ତିନୋଟି ୱାର୍ଡ଼ ହେଲା ଫ୍ୟାନ୍ କହିଲେ ପଙ୍ଖା, ଫିସ୍ କହିଲେ ମାଛ, ଫ୍ରଗ୍ କହିଲେ ବେଙ୍ଗ। ଜିରେ ୱାର୍ଡ଼ ଗୁଡ଼ିକ ହେଲା ଗନ୍ ଅର୍ଥ ବନ୍ଧୁକ, ଗୋଟ୍ ଅର୍ଥ ଛେଳି, ଗ୍ରାସ୍ ଅର୍ଥ ଘାସ। ଏଚ୍ ଫର୍ ହେନ୍ କହିଲେ କୁକୁଡ଼ା, ହର୍ସ କହିଲେ ଘୋଡ଼ା, ହାଉସ୍ କହିଲେ ଘର। ଆଇରେ ଆଇସ୍ ଅର୍ଥ ବରଫ, ଆଇରନ୍ କହିଲେ ଲୁହା, ଆଇଲ୍ୟାଣ୍ଡ କହିଲେ ଦ୍ୱୀପ। ଜେ ଫର୍ ଜଗ୍ କହିଲେ ପାଣିପାତ୍ର, ଜୁସ୍ କହିଲେ ଫଳରସ, ଜଙ୍ଗଲ କହିଲେ ଜଙ୍ଗଲ। କେରେ କାଇଟ୍ ଅର୍ଥ ଗୁଡ଼ି, କି ଅର୍ଥ ଚାବି, କିଙ୍ଗ ଅର୍ଥ ରାଜା। ସେହିପରି ଏଲ୍ରେ ଥିବା ତିନୋଟି ୱାର୍ଡ଼ ହେଲା ଲାୟନ୍ ଅର୍ଥ ସିଂହ, ଲେମନ୍ ଅର୍ଥ ଲେମ୍ବୁ, ଲେଗ୍ ଅର୍ଥ ଗୋଡ଼। ଏମ୍ର ଶବ୍ଦ ଗୁଡ଼ିକ ହେଲା ମ୍ୟାଙ୍ଗୋ କହିଲେ ଆମ୍ବ, ମଙ୍କି ଅର୍ଥ ମାଙ୍କଡ଼, ମେନ୍ ଅର୍ଥ ମଣିଷ। ଏନ୍ ଫର୍ ନୋଜ୍ କହିଲେ ନାକ, ନେଟ୍ କହିଲେ ଜାଲ, ନେଷ୍ଟ କହିଲେ ପକ୍ଷୀ ବସା। ଓ ଫର୍ ଅକ୍ସ କହିଲେ ବଳଦ, ଓନିଅନ୍ କହିଲେ ପିଆଜ, ଓରେଞ୍ଜ କହିଲେ କମଳା। ପି ଫର୍ ପିଗ୍ କହିଲେ ଘୁଷୁରୀ, ପ୍ୟାରୋଟ୍ କହିଲେ ଶୁଆ, ପେନ୍ କହିଲେ କଲମ। କ୍ୟୁ ଫର୍ କୁଇନ୍ କହିଲେ ରାଣୀ। କୁଇଲ୍ କହିଲେ ପକ୍ଷୀର ପର, କ୍ୟୁ କହିଲେ ଧାଡ଼ି। ଆର୍ ଫର୍ ର୍ୟାଟ୍ କହିଲେ ମୂଷା, ରାବିଟ୍ କହିଲେ ଠେକୁଆ, ରୋଜ୍ ଅର୍ଥ ଗୋଲାପ। ଏସ୍ ଫର୍ ସନ୍ କହିଲେ ସୂର୍ଯ୍ୟ, ସ୍ନେକ୍ କହିଲେ ସାପ, ସନ୍ ଅର୍ଥ ପୁଅ। ଟି ଫର୍ ଟି କହିଲେ ଚାହା, ଟ୍ରି କହିଲେ ଗଛ, ଟାଇଗର କହିଲେ ବାଘ। You for umpire କହିଲେ ନିର୍ଣ୍ଣେତା, ଅମ୍ବ୍ରେଲା କହିଲେ ଛତା, ୟୁନିଫର୍ମ କହିଲେ ସମବେଶ। ଭି ଫର୍ ଭେନ୍ କହିଲେ ଗାଡ଼ି, ଭେନ୍ କହିଲେ ଶିରା, ଭଲଚର କହିଲେ ଶାଗୁଣା। ଡବ୍ଲୁ ଫର୍ ୱାଚ୍ ଅର୍ଥ ଘଡ଼ି, ୱିଣ୍ଡୋ ଅର୍ଥ ଝରକା, ୱାଲ୍ ଅର୍ଥ କାନ୍ଥ। ଏକ୍ସ ଫର୍ ଜେରକ୍ସ କହିଲେ ନକଲ, ଏକ୍ସରେ କହିଲେ ଏକ୍ସରେ ବା ରଞ୍ଜନ ରଶ୍ମି, ଏକ୍ସମାସ୍ କହିଲେ ବଡ଼ଦିନ ପର୍ବ। ୱାଇ ଫର୍ ୟାକ୍ ଅର୍ଥ ଚମରି ଗାଈ, ୟୋକ୍ କହିଲେ ଅଣ୍ଡାର କେଶର, ୟାଚ୍ କହିଲେ କ୍ରୀଡ଼ା ନୌକା। ଜେଡ୍ ଫର୍ ଜୁ କହିଲେ ଚିଡ଼ିଆଖାନା, ଜୋଡ଼ିଆକ୍ କହିଲେ ରାଶିଚକ୍ର, ଜେବ୍ରା କହିଲେ ଛିଟ ଘୋଡ଼ା। ସେହିପରି 1 ନମ୍ବର ସରିଗଲା। ଏବେ ଦେଖିବା 2 ନମ୍ବର। ଏବେ 2 ନମ୍ବର ଦେଖ। Create a word chain starting with school. The next word should begin with the last letter of school and follow this pattern. ହେଲା, ସେ କହିଛି ଗୋଟେ ୱାର୍ଡ଼ ଚେନ୍ କର। ଫାଷ୍ଟ ସ୍କୁଲ ହେବ, ସ୍କୁଲର ଲାଷ୍ଟ ଲେଟର କ'ଣ ହେବ? ଏଲ୍। ଏଲ୍ରେ ପୁଣି ଗୋଟିଏ ଶବ୍ଦ ଲେଖିବ। ସେଇ ଶବ୍ଦର ଲାଷ୍ଟ ଲେଟର ଯେଉଁଟା, ସେଇ ଶବ୍ଦକୁ ଲେଟରକୁ ଆରମ୍ଭ କରିକି ପୁଣି ଶବ୍ଦ ଲେଖିବ। ୱାର୍ଡ଼ ଚେନ୍ କରିଛି ମୁଁ, ଚାଲ ଦେଖିବା। ମୁଁ ଖାତାରେ କରିଛି ପିଲାମାନେ, ତୁମକୁ ବୁଝିବା ପାଇଁ ସୁବିଧା ହେବ। ଦେଖ, ଫାଷ୍ଟ ଅଛି ସ୍କୁଲ। ସ୍କୁଲର ଲାଷ୍ଟ ଲେଟର ଏଲ୍। ଏଲ୍ରୁ ପୁଣି ଗୋଟିଏ ୱାର୍ଡ଼ ହେଲା ଲାୟନ୍। ଲାୟନ୍ର ଲାଷ୍ଟ ଲେଟର ଏନ୍। ଏନ୍ରୁ ଗୋଟେ ୱାର୍ଡ଼ ହେଲା nose, eye, egg, gun, nest, tiger, rat, tree, ear, roof. ଏଇଭଳିଆ ଆହୁରି ମଧ୍ୟ ଶବ୍ଦ ତୁମେ ଲେଖିପାରିବ। ମୁଁ ଏତିକି ଲେଖିଛି। ସବୁ ୱାର୍ଡ଼ର ଲାଷ୍ଟ ଲେଟରକୁ ହେଲା ଫାଷ୍ଟ ୱାର୍ଡ଼ର ହେଲା ଫାଷ୍ଟ ଲେଟରରେ ରଖିକି ତୁମେ ଲେଖିପାରିବ। ହେଇଗଲା। ନମ୍ବର 3 ଦେଖ। Write the names of the 12 months of the year. ବର୍ଷକ 12 ମାସର ନାମ ଇଂରାଜୀରେ ଲେଖିବା। January, February, March, April, May, June, July, August, September, October, November, December. ଏହି ଥିଲା 12 ମାସର ନାମ। ଏବେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ ଦେଖ। Identify the names of animals and birds within the crossword puzzle. ପିଲାମାନେ, ଏଇ ଯେଉଁ ବକ୍ସ ଭିତରେ କେତେ ଗୁଡ଼ିଏ ଆନିମାଲ୍ ଆଉ ବାର୍ଡ଼ ମାନଙ୍କର ନାଁ ଦେଇଛି, ତାକୁ ଏମିତି ବକ୍ସ ଭିତରେ ଲେଖିବା। ଗୋଟେ ତୁମ ପାଇଁ କରିଦିଆଯାଇଛି, ଦେଖ, ଲାୟନ୍। ସେଇଭଳିଆ ଶବ୍ଦକୁ ଏମିତି ବକ୍ସ ଭିତରେ ରଖିବା। ମୁଁ ଖାତାରେ କରିଛି, ଚାଲ ଦେଖିବା।
ପ୍ରଥମେ ଦେଖ ଅଛି ଡିଅର୍, DEER deer, ତାପରେ ଅଛି ରେଟ୍, ତାପରେ ଅଛି ଟାଇଗର, ତା ତଳକୁ ଅଛି ଦେଖ ଫକ୍ସ, ତାପରେ ରେଟ୍ ହେଲା, ତାପରେ ଅଛି କ୍ରୋ, CROW crow, ତାପରେ DOVE Dove, mouse ହେଲା, ତାପରେ ଅଛି ଦେଖ ପିଲାମାନେ ରାବିଟ୍, RABBIT rabbit, rabbit ଅର୍ଥ ଠେକୁଆ ହେଲା। ତାପରେ ଅଛି ଦେଖ ଡଗ୍, ତାପରେ ଅଛି ପ୍ୟାରୋଟ୍, ତାପରେ ଅଛି ପିକକ୍ ହେଲା। ମୁଁ ନାଲି ବକ୍ସ ଭିତରେ ରଖିଦେଇଛି। ଲାୟନ୍ ତ ତୁମକୁ କରିଦେଇଛି। ତାପରେ ଅଛି କ୍ୟାଟ୍ ହେଲା, ତା ତଳକୁ ଅଛି ଆଣ୍ଟ, ତାପରେ ଦେଖ ଏଲିଫ୍ୟାଣ୍ଟ, ELEPHANT elephant ହେଲା। ଏଇଭଳିଆ ଶବ୍ଦ ଗୁଡ଼ିକ ପିଲାମାନେ ଅଛି, ମୁଁ ତାକୁ କ'ଣ ନାଲି ବକ୍ସ ଭିତରେ ରଖିଦେଇଛି, ତୁମକୁ ଜାଣିବା ପାଇଁ ସୁବିଧା ହେବ। ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।